ବାତ୍ୟା କ୍ଷୟକ୍ଷତିର ଏରିଏଲ୍ ସର୍ଭେ ପରେ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ୍ଷୟକ୍ଷତିର କରିବେ ପରିଦର୍ଶନ, ପ୍ୟାକେଜ ଘୋଷଣା କରିବା ସମ୍ଭାବନା। ବାତ୍ୟା ନଯାଉଣୁ ଘାରିଲାଣି ବନ୍ୟା ଚିନ୍ତା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀ ଜଳପତ୍ତନ। କେନ୍ଦୁଝର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ଆଲର୍ଟ ଜାରି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। 49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗାରେ ଚାଲୁଛି ପାଣି। ବାଂଶପାଳରେ ଭାଙ୍ଗିଲା ପୋଲ। ଆଖୁଆପଦା ଓ ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ, ଯାଜପୁରରେ ଉବୁଟୁବୁ। ବର୍ଷା କମିଥିବାରୁ ବିପଦ ଟଳିଯିବା ସମ୍ଭାବନା। ଚାଲିଗଲା ୟାସ୍, ଛାଡ଼ିଗଲା ଦୁର୍ଦ୍ଦଶା। ଆଶ୍ରୟସ୍ଥଳ ଛାଡ଼ି ଘରମୁହାଁ ଲୋକେ ଭଙ୍ଗା ଘରୁ ସାଉଁଟୁଛନ୍ତି ଜିନିଷପତ୍ର। ଅଧିକାଂଶ ରାସ୍ତା ସଫା, 77% ସ୍ଥାନକୁ ବିଜୁଳି ସ୍ୱାଭାବିକ। ସେପଟେ ବହୁ ସ୍ଥାନରେ ଜଳବନ୍ଦୀ ହୋଇ ରହିଛନ୍ତି କ୍ଷତିଗ୍ରସ୍ତ। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମଡେଲ ହୋଇଛି ଉଦାହରଣ। ମହାବାତ୍ୟାରୁ ଶିକ୍ଷା ନେଇ ବାତ୍ୟା ମୁକାବିଲାର ରାଜ୍ୟ ସରକାର ସ୍ଥିର କରିଛନ୍ତି ଫର୍ମୁଲା। ମିଶନ ଜିରୋ କାଜୁଆଲିଟି ଓ ସର୍ବାଧିକ କ୍ଷୟକ୍ଷତି ନିୟନ୍ତ୍ରଣ। ରାତିଦିନ ଏକ କରି ଲାଗି ରହିଥିଲା ପୁରା ଶାସନକଳ। ବାତ୍ୟା ପାଇଁ କମିଲା ଟେଷ୍ଟିଂ। ଆଜି 6736 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ପୁଣି 2 ଲକ୍ଷ ଡେଇଁଲା ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 34 ଜଣଙ୍କର ମୃତ୍ୟୁ। ସେପଟେ ମିକ୍ସଡ ଟିକାକୁ ସମର୍ଥନ କଲା ନୀତି ଆୟୋଗ। ଏବଂ ସଙ୍ଗୀତ ଜଗତକୁ ଲକ୍ଷେ ଫଗୁଣ ଦେଇଥିବା ସଙ୍ଗୀତକାର ଶାନ୍ତିରାଜ ଖୋସଲାଙ୍କ ପରଲୋକ। କୋରାପୁଟିଆ ସଙ୍ଗୀତକୁ ଦେଇଥିଲେ ସ୍ୱତନ୍ତ୍ର ପରିଚିତି। ହେ ବନ୍ଧୁ ବିଦାୟ କହି ଚାଲିଗଲେ ସପନର ସୌଦାଗର, ଝୁରୁଛନ୍ତି ଶ୍ରୋତା।